ନମସ୍କାର ପିଲାମାନେ। ତ ୟା ପୂର୍ବରୁ ଆମେ ମ୍ୟାଟ୍ରିକ୍ସର 1 ନମ୍ବର 5 ନମ୍ବର ଯାଏଁ କରିଥିଲେ ପୂର୍ବବର୍ତ୍ତୀ ଭିଡ଼ିଓ। ଯଦି ତୁମେମାନେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହ, ତାହେଲେ ମୁଁ ପ୍ଲେଲିଷ୍ଟରେ ଲିଙ୍କ୍ ଦେଇଦେଇଛି, ଯାଇକି ପ୍ଲେଲିଷ୍ଟରେ ଦେଖିନିଅ। ପୂର୍ବବର୍ତ୍ତୀ ପରବର୍ତ୍ତୀ ସବୁ ଭିଡ଼ିଓ ସେଠି ପାଇଯିବ ତୁମେ। ଠିକ୍ ଅଛି। ତ ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 6ରୁ, ଏ ସରି, ନମ୍ବର 6ରୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛ, ଚ୍ୟାନେଲରେ ନୂଆ ଅଛ, ଦୟାକରି ତାକୁ ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁମାନେ ପୁରୁଣା ଅଛ, ଜାଣିଛ, ଲାଇକ୍ କମେଣ୍ଟ କରିଦେବ। ଠିକ୍ ଅଛି। ଦେଖ, 6 number I question କ'ଣ କହିଲା ନା, find 2 by 2 matrix, 2 by 2 matrix X। ଏକ୍ସଟା ଗୋଟେ 2 ବାଇ 2 ମ୍ୟାଟ୍ରିକ୍ସ ଏଇଟା। ଏକ୍ସଟା ଏଇଟା କେତେ ବାହାର କରିବା? ଯଦି ସେ ଆମକୁ ଦେଇଛି ଇକ୍ୱେସନଟା, ଏଇଟା ଗିଭେନ୍ ଅଛି x plus 0 1 1 0 equal to 2 0 0 2। ଯଦି ଗିଭେନ୍ ଅଛି ଏକ୍ସଟା 2 ବାଇ 2 ମ୍ୟାଟ୍ରିକ୍ସ ହେବ, ଏକ୍ସ ମ୍ୟାଟ୍ରିକ୍ସଟା କେତେ ହେବ? ତ ଯେମିତି ଆମେ ସମୀକରଣ କରୁଥିଲେ, ସେମିତି କରିବା। ଦେଖ, ଏଇ ମ୍ୟାଟ୍ରିକ୍ସଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ କରିଦେଲି ଆଣିକି। ମ୍ୟାଟ୍ରିକ୍ସ ମାଇନସ୍ ଜାଣିଛେ ଆମେ, 2 ମାଇନସ୍ 0 2, ଠିକ୍। 0 ମାଇନସ୍ 1 ମାଇନସ୍ 1, ତାପରେ 0 ମାଇନସ୍ 1 ମାଇନସ୍ 1, ତାପରେ 2 minus 1, sorry, 2 minus 2 minus 2 minus 2 minus 0 ଯେ କେତେ ହେଇଯିବ? 2। ତ ଏକ୍ସଟା କେତେ ହେଇଯିବ ତୋର? 2, 2 minus 1 minus 1 2 ହେଇଯିବ ତୁମର। ଠିକ୍ ଅଛି। ସେକେଣ୍ଡ I କ'ଣ କହିଲା ଦେଖ ନା, if x y z minus minus 4 3 1 equal to minus 5 1 0, ତ ଡିଟରମାଇନ୍ ଏକ୍ସ ୱାଇ ଜେଡ୍। ତ ଏକ୍ସ, ୱାଇ ଆଉ ଜେଡ୍ର ଭ୍ୟାଲୁ ବାହାର କର। ଯଦି ଆମକୁ ଦେଇଛି ଏଇଟା ମ୍ୟାଟ୍ରିକ୍ସଟା, ତାହେଲେ ଆମେ ଏକ୍ସ ଆଉ ୱାଇ ଆଉ ଜେଡ୍ର ଭ୍ୟାଲୁ ବାହାର କରିବା। ଦେଖ, ଏଠି ଏଇଟା ମାଇନସ୍ କରାହେଇଛି, ମ୍ୟାଟ୍ରିକ୍ସ ମାଇନସ୍ କରିଦେବା, ସବଟ୍ରାକ୍ସନ୍ କରିଦେବା ଏଠି। ତ ଏକ୍ସ ମାଇନସ୍ ମାଇନସ୍ 4 ଏଠି କରୁଛି ଦେଖ। ଆଚ୍ଛା, ଇଏ ମାଇନସ୍ ଅଛି, ଏପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ନେଇ ଆସିଲେ, ଦେଖ, ଏପଟେ ପ୍ଲସ୍ ହେଇଯାଇଛି। Minus 5 plus minus 4, minus 5 plus minus 4 ଯେ କେତେ ହେଇଯିବ? Minus 5 minus minus 4 ଯେ କେତେ ହେଇଯିବ? ମାଇନସ୍ 9 ହେଲା। ସେମିତି 1 plus 3, 1 plus 3 କେତେ ହେଇଯିବ ଏଟା? 4। ସେମିତି 0 ପ୍ଲସ୍ 1 କେତେ ହେଇଯିବ ଏଟା? 1। ଠିକ୍। ତ ମାଇନସ୍ 9 4 1। ତ ମୋତେ କୁହ, ଏକ୍ସ, ୱାଇ ଆଉ ଜେଡ୍ ସମାନ ହେଲା କାହା ସାଙ୍ଗରେ? ନାଇଁ, ମାଇନସ୍ 9 4 1 ସହିତ। ମୁଁ ଏଠି ଲେଖିଦେଉଛି ଆଉ ଥରେ, ତୁମର ସମାନ ହେଲା ଏକ୍ସ, ୱାଇ, ଜେଡ୍। ଏ ମ୍ୟାଟ୍ରିକ୍ସଟା ସମାନ ହେଇଗଲା ତୁମର କାହା ସହିତ ନା ମାଇନସ୍ 9 4 1। ଯଦି ମ୍ୟାଟ୍ରିକ୍ସ ସମାନ ହେଇଯିବ, ଇକ୍ୱିଭାଲେନ୍ସ ମ୍ୟାଟ୍ରିକ୍ସଟା ପଢ଼ିଥିଲେ, ତାହେଲେ କରେସ୍ପଣ୍ଡିଂ ଏଲିମେଣ୍ଟ ବି ସମାନ ହେଇଯିବ। ମାନେ ଏକ୍ସଟା ସମାନ ହେବ କାହା ସାଙ୍ଗରେ? 9 ସାଙ୍ଗରେ। ତ ଏକ୍ସଟା ହେଇଯିବ, ସରି, ମାଇନସ୍ 9। ଠିକ୍ ସେମିତି ୱାଇ ସମାନ ହେବ କାହା ସାଙ୍ଗରେ? ଏଇଠି ଦେଖ, ୱାଇ ସମାନ ହେଇଯିବ କାହା ସାଙ୍ଗରେ ନା 4 ସାଙ୍ଗରେ। ତ ୱାଇଟା ହେଇଗଲା 4। ଠିକ୍ ସେମିତି ଜେଡ୍ ସମାନ ହେଇଯିବ କାହା ସାଙ୍ଗରେ? 1 ସାଙ୍ଗରେ। ଜେଡ୍ଟା ହେଇଯିବ 1। ସେଇଟା ହିଁ ମାଗିଥିଲା ଆମକୁ, ଏକ୍ସ, ୱାଇ ଆଉ ଜେଡ୍ର ଭ୍ୟାଲୁ ମାଗିଥିଲା। ଠିକ୍। ତାପରେ ଦେଖ, question number third I। Third I କ'ଣ କହିଲା ବୁଝ ନା, ଇଫ୍ ଦେଇଛି ଏଇଟା x1 x2 y1 y2 minus 2 3 0 1 equal to 3 5 1 2 ହୁଏ, then determine x1 y1 ଆଉ x2 y2। ୟାକୁ ଡିଟରମାଇନ୍ କରିବା। ଠିକ୍। ତ ସେମିତି ଦେଖ, ଏଟା ମାଇନସ୍ ଅଛି, ମୁଁ ସେପଟେ ନେଇଗଲି, କ'ଣ ହେଇଯିବ? ଏଟା ପ୍ଲସ୍ ହେଇଗଲା। ତାପରେ 3 ପ୍ଲସ୍ 2 କେତେ ହେଇଯିବ? 5। 5 plus 3 8। 1 plus 0 ଯେ ହେଲା 1। 2 ପ୍ଲସ୍ 1 ଯେ କେତେ ହେଇଯିବ? 3। ତ ବାହାରିଗଲା। ତ ଯଦି କମ୍ପେୟାର କରିବା ଆମେ, ଏକ୍ସ ୱାନ୍ଟା ସମାନ ହେବ କାହା ସାଙ୍ଗରେ? 5 ସାଙ୍ଗରେ। ଠିକ୍। ଏକ୍ସ ଟୁ ସମାନ ହେବ କାହା ସହିତ? 8 ସହିତ। ତ ଏକ୍ସ ଟୁଟା ହେଲା 8। ୱାଇ ୱାନ୍ ସମାନ ହେବ କାହା ସହିତ? 1 ସହିତ। ତ ୱାଇ ୱାନ୍ଟା 1। ୱାଇ ଟୁ ସମାନ ହେବ କାହା ସହିତ? 3 ସହିତ। ତ ୱାଇ ଟୁଟା କେତେ ହେଇଯିବ? 3। ଠିକ୍। ହେଇଗଲା ଥାର୍ଡ଼ I. ତାପରେ ଆଇ ଭି। ଆଇ ଭି କ'ଣ କହୁଛି ବୁଝ। ସେ କହିଲା, find matrix which when added 2 minus 3 minus 4 7 gives 4 1 3 2। ତ ଗୋଟେ ମ୍ୟାଟ୍ରିକ୍ସ କୁହ, ଯାହାକୁ ୟା ସହିତ ଆଡ଼୍ କରେଇଲେ ସେଇଟା କେତେ ହେଉଥିବ? 4 1 3 2 ହେଉଥିବ। ତ ସେ ମ୍ୟାଟ୍ରିକ୍ସଟାକୁ ମୁଁ ନେଇଗଲି ଏକ୍ସ। ଠିକ୍ ପୂର୍ବ ଭଳିଆ ଯଦି ଏଠି ପ୍ଲସ୍ ଅଛି, ଏପଟେ ନେଇଯିବା, କେତେ ହେଇଯିବ? ମାଇନସ୍। ତ ହେଇଯାଇଛି ସେଇଟା ଦେଖ, ମାଇନସ୍। ମାଇନସ୍ କର, 4 ମାଇନସ୍ 2 ଯେ କେତେ ହେଇଯିବ? 2। 1 minus minus 3, 1 minus minus 3 ଯେ କେତେ ହେଇଯିବ? 1 ପ୍ଲସ୍ 3 ଯେ ହେଇଯିବ ତୋର 4। ଠିକ୍ ସେମିତି 3 minus minus 4, 3 minus minus 4 ଯେ ହେଇଯିବ minus minus plus, 3 plus 4 ଯେ କେତେ ହେଇଯିବ? 7। 2 minus 7, 2 minus 7 ଯେ କେତେ ହେଇଯିବ? ମାଇନସ୍ 5 ହେବ। ଏକ୍ସଟା କେତେ ବାହାରିଲା? ଠିକ୍। ତ ଇଏ ସରିଲା ତୁମର 6 ନମ୍ବର।
କ୍ୱେଶ୍ଚନ୍ ଅଛି, ଇଏ ବୁକ୍ର କ୍ୱେଶ୍ଚନ୍। ଯଦି ବୁକ୍ ତୁମ ପାଖରେ ନାହିଁ, ମୁଁ ଏଠି ବୁକ୍ଟା ବି ରଖିଦେଇଛି ତୁମକୁ, କ୍ୱେଶ୍ଚନ୍ ନମ୍ବର ବୁକ୍ରେ ବି ତୁମେ ଦେଖିଦେଇପାରିବ ଏଠି। ଠିକ୍, ସବୁ କ୍ୱେଶ୍ଚନ୍ ଏଠି ବୁକ୍ର ସହିତ ସବୁ କ୍ୱେଶ୍ଚନ୍ ଏଠି ଅଛି। ଠିକ୍, ହଉ, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 7। 7 କ'ଣ କଲା? Calculate whenever possible the following products. ଯଦି ପସିବୁଲ୍ ଅଛି ତାହେଲେ ଏହାର ପ୍ରଡ଼କ୍ଟ ବାହାର କର, ଏହାର ଗୁଣଫଳ ବାହାର କର। ତ ଗୁଣଫଳ କେତେବେଳେ ସମ୍ଭବ ହେବ? ୟାର କଲମଟା ୟାର ରୋ ସହିତ ଇକ୍ୱାଲ୍ ହେଉଥିବ। ଫାର୍ଷ୍ଟ ମ୍ୟାଟ୍ରିକ୍ସର କଲମ 2 ବାଇ 2 ଅଛି, ଇଏ ଫାର୍ଷ୍ଟ ମ୍ୟାଟ୍ରିକ୍ସ କେତେ ଅଛି? 2 ବାଇ 2। ସେକେଣ୍ଡଟା କେତେ ଅଛି ତୁମର କୁହ? ଇଏ ଅଛି ତୁମର 2 ବାଇ 1। ତ ଦେଖ, ୟାର କଲମ ୟାର ରୋ ଇକ୍ୱାଲ୍ ହେଉଛି। ଯଦି ୟାର ଫାର୍ଷ୍ଟର କଲମ ସେକେଣ୍ଡ ରୋ ସହିତ ଇକ୍ୱାଲ୍ ତ ମଲ୍ଟିପ୍ଲାଏ ହେଇପାରିବ। ମଲ୍ଟିପ୍ଲିକେସନ୍ ହେଲା ପରେ ଯେଉଁଟା ବାହାରିବ ତାର ଅର୍ଡ଼ର କେତେ ରହିବ? 2 ବାଇ 1। ଦେଖ, ଲାଷ୍ଟରେ 2 ବାଇ 1 ଅଛି। ଠିକ୍, ତ ମଲ୍ଟିପ୍ଲାଏ କର। କେମିତି ମଲ୍ଟିପ୍ଲାଏ ହେବ? ଏଇଟା ମଲ୍ଟିପ୍ଲାଏ ହେବ ୟା ସାଙ୍ଗରେ। ଠିକ୍, କେମିତି ହେବ? କାହାକୁ କାହାକୁ ନେଇକି ହେବ? ଦେଖ, ଫାର୍ଷ୍ଟ ହେବ 1 ଇଣ୍ଟୁ 2 ଯେ କେତେ ହେଇଗଲା? 2। ଠିକ୍, ତାପରେ 2 ଇଣ୍ଟୁ 3 ଯେ କେତେ ହେଇଯିବ ଏଟା? 6 ପ୍ଲସ୍ ହେଲା ୟାର କାମ। ସେକେଣ୍ଡରେ ଇଏ ମଲ୍ଟିପ୍ଲାଏ ହେବ ୟା ସହିତ। ଠିକ୍, ତ ଦେଖ, 3 ଇଣ୍ଟୁ 2 ଯେ କେତେ ହେଇଗଲା? 6 ପ୍ଲସ୍ 4 ଇଣ୍ଟୁ 3 ଯେ କେତେ ହେଇଯିବ? 12। ଠିକ୍, ବୁଝିହେଲା? ମିଶାଇ ଦିଅ ତାପରେ, 6 ପ୍ଲସ୍ 2 8, 6 ପ୍ଲସ୍ 12 18। ତ ଆନ୍ସର୍ ହେଇଯିବ 8 ଆଉ 18। ଠିକ୍, ସେକେଣ୍ଡଟା ଦେଖ, 2 3 ଅର୍ଡ଼ର କେତେ ଅଛି? 2 ବାଇ 1, ଦୁଇଟାର ଗୋଟେ କଲମ। ଏଇଟା 1 2 4 3 ଅର୍ଡ଼ର କେତେ ଅଛି? 2 ବାଇ 2। ତ ମୋର କଣ୍ଡିସନ୍ ଦରକାର ଫାର୍ଷ୍ଟର କଲମ ସେକେଣ୍ଡ ରୋ ସାଙ୍ଗରେ ଇକ୍ୱାଲ୍ ହେବା ଦରକାର। ଇକ୍ୱାଲ୍ ଅଛି କି? ଇକ୍ୱାଲ୍ ନାହିଁ। ତ ଇକ୍ୱାଲ୍ ଯଦି ନାହିଁ ତ ଏଟା ତୁମର ସର କ'ଣ ହେଇପାରିବ ନାହିଁ ନା ମଲ୍ଟିପ୍ଲାଏ ହେଇପାରିବ ନାହିଁ। ତ multiplication is not possible because number of column of first matrix is not equal to the number of row of second matrix. ତ ଏଟା ମଲ୍ଟିପ୍ଲାଏ କରିପାରିବା ନାହିଁ। ଗଲା ସେକେଣ୍ଡ। ତାପରେ ଦେଖ ଥାର୍ଡ଼ I. Third I କ'ଣ କହିଲା? 1 2 ଇଏ 2 by 1 2 2 1, ଇଏ 2 by 2 matrix, 3 1 1, ଇଏ 2 ବାଇ 2 ମ୍ୟାଟ୍ରିକ୍ସ। ତ ଏଟା ହେଇଯିବ, ମଲ୍ଟିପ୍ଲାଏ ହେଇପାରିବ। ଆଉ ଫାଇନାଲଟା ବି କେତେ ହେଇଯିବ? 2 ବାଇ 2 ମ୍ୟାଟ୍ରିକ୍ସ ବାହାରିବ। ତ ଏଠି କେମିତି ମଲ୍ଟିପ୍ଲାଏ କରିବ ଦେଖ, ଟିକେ ଜୁମ୍ କରିଦେଉଛି କ୍ଲିୟରିଟି ପାଇଁ, ବୁଝିପାରିବ। ମ୍ୟାଟ୍ରିକ୍ସର ଗୁଣନଟା କଷ୍ଟ ନାହିଁ, ପ୍ରାକ୍ଟିସ୍ କରିବ, ସିଧା ସାଧା ଲାଗିବ ତୁମକୁ, କନଫ୍ୟୁଜନ୍ ହେବନି, ମାଇଣ୍ଡକୁ ସ୍ଥିର ରଖିକି କରିବ। ଦେଖ, ଫାର୍ଷ୍ଟ ଗୁଣନ କରିବା, ୟାକୁ ଗୁଣନ କରିବା କାହା ସାଙ୍ଗରେ? ୟାକୁ ୟା ସହିତ ଗୁଣନ କରିବା। ଠିକ୍, ତ ମୋତେ କୁହ ବର୍ତ୍ତମାନ କଲର୍ ଟିକେ ଚେଞ୍ଜ କରିଦେବା। ହଁ, 1 ଇଣ୍ଟୁ 3 ଯେ କେତେ ହେଇଯିବ? 3 ପ୍ଲସ୍ 2 ଇଣ୍ଟୁ 1 ଯେ କେତେ ହେଇଯିବ? 2 ହେଇଗଲା। ୟାକୁ ମଲ୍ଟିପ୍ଲାଏ କଲ ୟା ସାଙ୍ଗରେ। ନେକ୍ସଟ ପୁଣି ଥରେ ପୁଣି ମଲ୍ଟିପ୍ଲାଏ କରିବା, ୟାକୁ ମଲ୍ଟିପ୍ଲାଏ କରିବା ୟା ସାଙ୍ଗରେ, ବୁଝିଲା ନା? ଏଇ ରୋ ଫାର୍ଷ୍ଟ ରୋଟାକୁ ମଲ୍ଟିପ୍ଲାଏ କଲ, ଏଇଟା ଲେଖା ହେଲା। ନାଇଁ, ସେକେଣ୍ଡ ରୋକୁ ମଲ୍ଟିପ୍ଲାଏ କରିବା ୟା ସହିତ। ଦେଖ, ଇଏ ମଲ୍ଟିପ୍ଲାଏ ହେବ ୟା ସାଙ୍ଗରେ, 2 into 3 6 plus 1 into 1 1। ଏଇ କଲମର କରୁଛ, ଗୋଟେ କଲମର ରହିଲେ। ଠିକ୍, ନେକ୍ସଟ ମଲ୍ଟିପ୍ଲାଏ କରିବା ୟାକୁ ୟା ସାଙ୍ଗରେ, 1 into 1 1 plus 2 into 1 2। ଠିକ୍, ନେକ୍ସଟ ୟାକୁ ମଲ୍ଟିପ୍ଲାଏ କରିବା ୟା ସାଙ୍ଗରେ, 2 into 1 2 plus 1 into 1 1। ଏତିକି କାମ ଥିଲା, ବାକି ମିଶାଇ ଦେବ। 3 plus 2 5, 1 plus 2 3, 6 plus 1 7, 2 plus 1 3 ହେବ। IV ଦେଖ, ଇଏ 1 minus 2 minus 2 3 1 2 3 2 3 4। Order ଦେଖ, ଫାର୍ଷ୍ଟ ଅର୍ଡ଼ର ଅଛି 2 ବାଇ 2, ସେକେଣ୍ଡ ଅର୍ଡ଼ର ଅଛି କେତେ? 2 ବାଇ 3। ତ ଫାର୍ଷ୍ଟର କଲମ ସେକେଣ୍ଡର ଇକ୍ୱାଲ୍ ଅଛି, ମାନେ ମଲ୍ଟିପ୍ଲାଏ ହେଇପାରିବ। ଯେଉଁଟା ଫାଇନାଲ୍ ବାହାରିବ ସେଟା କେତେ ହେଇଯିବ? 2 ବାଇ 3 ମ୍ୟାଟ୍ରିକ୍ସ ବାହାରିବ ଫାଇନାଲ୍ ପ୍ରଡ଼କ୍ଟଟା ଯେଉଁଟା ରହିଗଲା ତାକୁ। ତ ମଲ୍ଟିପ୍ଲାଏ କରିବା, ୟାକୁ ମଲ୍ଟିପ୍ଲାଏ କରିବା ୟା ସାଙ୍ଗରେ। ତ 1 ଇଣ୍ଟୁ 1 ଯେ 1 ପ୍ଲସ୍ -2 ଇଣ୍ଟୁ 2 ଯେ କେତେ? -4। ସେମିତି ୟାକୁ ମଲ୍ଟିପ୍ଲାଏ କରିବା ୟା ସାଙ୍ଗରେ, -2 ଇଣ୍ଟୁ 1 ଯେ କେତେ? -2 ପ୍ଲସ୍ 3 ଇଣ୍ଟୁ 2 ଯେ କେତେ ହେଇଯିବ? 6। ତାପରେ ଗୋଟେ ସେକେଣ୍ଡ, ହଁ, ତାପରେ ୟାକୁ ଫାର୍ଷ୍ଟକୁ ମଲ୍ଟିପ୍ଲାଏ କରିବା ସେକେଣ୍ଡ କଲମ ସାଙ୍ଗରେ, 1 ଇଣ୍ଟୁ 2 ଯେ ହେଇଗଲା ତୁମର 2, -2 plus -2 into 3 ଯେ କେତେ? -6। ଯଦି ୟାକୁ ମଲ୍ଟିପ୍ଲାଏ କର ସେଇ ସେକେଣ୍ଡ କଲମ ସାଙ୍ଗରେ, -2 ଇଣ୍ଟୁ 2 -4, ଏଇଟା -2 ଇଣ୍ଟୁ 2। ତାପରେ 3 ଇଣ୍ଟୁ 3 କେତେ ହେଇଯିବ? 9।
ତାହେଲେ ଫାର୍ଷ୍ଟ ରୋକୁ ମଲ୍ଟିପ୍ଲାଏ କର ଥାର୍ଡ଼ କଲମ୍ ସାଙ୍ଗରେ, 1 ଇଣ୍ଟୁ 3, 1 ଇଣ୍ଟୁ 3 ଯେ କେତେ? 3, ପ୍ଲସ୍ -2 ଇଣ୍ଟୁ 4 ଯେ କେତେ? -8। ୟାକୁ ମଲ୍ଟିପ୍ଲାଏ କରିବା ୟା ସାଙ୍ଗରେ, -2 ଇଣ୍ଟୁ 3 ଯେ କେତେ? -6, ପ୍ଲସ୍ 3 ଇଣ୍ଟୁ 4 ଯେ କେତେ? 12 ହେବ। ମିଶାଇ ଦେବେ ନା। 1 plus -4, 1 plus minus -4 ଯେ କେତେ ହେଇଯିବ? -3। 2 plus -6, 2 plus minus -6, 2 minus 6 ଯେ କେତେ ହେଇଯିବ? -4। 3 plus -8, 3 minus 8 ଯେ କେତେ? -5। -2 plus 6 minus 2 ଯେ କେତେ ହେଇଯିବ? 4। 9 ମାଇନସ୍ 4 ଯେ କେତେ ହେଇଯିବ ଏଟା? 5। 12 ମାଇନସ୍ 6 ଯେ କେତେ ହେଇଯିବ ଏଟା? 6। ତ ମଲ୍ଟିପ୍ଲାଏ ବାହାରିଗଲା କେତେ? 6। ଠିକ୍ ଅଛି, ଗଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। 8 କ'ଣ କହିଛି ଦେଖ ନା, ସେ ହେଲା if A equal to ଦେଇଛି ଆମକୁ, ବି ଇକ୍ୱାଲ୍ ଟୁ ଦେଇଛି, ସି ଇକ୍ୱାଲ୍ ଟୁ ଦେଇଛି। ସେ କହିଲା A B, B A, C A, sorry, B C, C B, A C, C A ବାହାର କର। ଠିକ୍, ସବୁ ମଲ୍ଟିପ୍ଲିକେସନ୍ କରିକି ବାହାର କରିବା, କିଛି ନାହିଁ, ଗୁଣନ ଅଛି ଖାଲି। ଫାର୍ଷ୍ଟ ବାହାର କରିବା ଏ ବି। ଦେଖ, ଏଇଟା ଏ ଜାଗାରେ ଲେଖା ହେଲା, ଏଇଟା ଏ ମ୍ୟାଟ୍ରିକ୍ସ, ବି ଜାଗାରେ ବି ମ୍ୟାଟ୍ରିକ୍ସ। ଗୁଣନ କଥା କହିଥିଲି ଏମିତି। 1 2 ଗୁଣନ ହେବ କାହା ସହିତ? 3 1 ସାଙ୍ଗରେ ଗୁଣନ ହେବ। ତ 1 ଇଣ୍ଟୁ 3 ଯେ 3, ପ୍ଲସ୍ 2 ଇଣ୍ଟୁ 1 ଯେ କେତେ? 2। ଫାର୍ଷ୍ଟ କାମ ସରିଲା। ସେକେଣ୍ଡ ୟାକୁ ଗୁଣନ କରିବା ସେଇ ଫାର୍ଷ୍ଟ କଲମ୍ ସାଙ୍ଗରେ, 3 ଇଣ୍ଟୁ 3 ଯେ କେତେ? 9। 4 ଇଣ୍ଟୁ 1 ଯେ କେତେ ହେଇଯିବ? 4। ଠିକ୍। ଥାର୍ଡ଼ରେ ୟାକୁ ଗୁଣନ କରିବା, ସରି, ଏ ରୋଟାକୁ ଗୁଣନ କରିବା ଏଇ କଲମ୍ ସାଙ୍ଗରେ, ସେକେଣ୍ଡ କଲମ୍ ସାଙ୍ଗରେ। ତ 1 ଇଣ୍ଟୁ 2 ଯେ ହେଲା 2, ପ୍ଲସ୍ 2 ଇଣ୍ଟୁ 4 ଯେ କେତେ ହେଇଯିବ? 8। ତାପରେ ଏଇ ରୋଟାକୁ ଗୁଣନ କରିବା ଏଇ କଲମ୍ ସାଙ୍ଗରେ, 3 ଇଣ୍ଟୁ 2 ଯେ କେତେ ହେଇଯିବ? 6, ପ୍ଲସ୍ 4 ଇଣ୍ଟୁ 4 ଯେ କେତେ ହେଇଯିବ? 16। କାମ ସରିଲା। 3 plus 5 2 5, 8 plus 2 10, 9 plus 4 13, 6 plus 16 22। ବାହାରିଗଲା ଆନ୍ସର୍ ଏ ବି। ବି ଏ, ବିଟାକୁ ଆଗରେ ରଖବା, ଏଟାକୁ ପଛରେ ରଖବା। ମନେ ରଖବ, ପଢ଼େଇଥିଲି ମୁଁ ଇଏରେ ବି, A B not equal to B A, A B not equal to B A ମ୍ୟାଟ୍ରିକ୍ସରେ। Special କେସ୍ରେ ହେଇପାରେ, normally A B not equal to B A ହେବ। କିଛି କିଛି ଜାଗାରେ ହେଇପାରିବ A B equal to B A। ତ ସାଧାରଣତଃ ଭାବେ A B not equal to B A ରହିବ। କ୍ରମ ବିନିମୟ ନିୟମ ପାଳନ କରିବେ ନାହିଁ, କମ୍ୟୁଟେଟିଭ୍ ଲ ପାଳନ କରିବେ ନାହିଁ। ଦେଖ, ଏଠି ବି ଗୁଣନ କରିବା ତ ଏଇ ରୋକୁ ୟାର କଲମ ସାଙ୍ଗରେ, 3 into 1 3, plus 2 into 3 6। ଠିକ୍। ସେକେଣ୍ଡ ରୋକୁ ସେଇ ଫାର୍ଷ୍ଟ କଲମ ସାଙ୍ଗରେ ଗୁଣନ କରିବା, 1 into 1 1, 4 into 3 12। ଠିକ୍। ତାପରେ ସେକେଣ୍ଡଟା ୟାକୁ ଗୁଣନ କରିବା ୟା ସାଙ୍ଗରେ, 3 3 ଇଣ୍ଟୁ 2 ଯେ 6, 2 ଇଣ୍ଟୁ 4 ଯେ କେତେ ହେଇଯିବ? 8। ଠିକ୍। ତାପରେ ୟାକୁ ମଲ୍ଟିପ୍ଲାଏ କରିବା ୟା ସାଙ୍ଗରେ, 1 into 2 2, plus 4 into 4 16। ଏହାପରେ ମିଶାଇବାର ଅଛି, 6 plus 3 9, 8 plus 6 14, 1 plus 12 13, 16 plus 2 18। ଠିକ୍। ଏ ବି ଗଲା, ବି ଏ ଗଲା। ଥାର୍ଡ଼ ଏଇଟା ବି ସି, ବି ଆଉ ସି ଲେଖା ହେଲା ଏଠି ବି, ଏଠି ହେଲା ସି। ଗୁଣନ କରିବା ଫାର୍ଷ୍ଟ ରୋକୁ ଫାର୍ଷ୍ଟ କଲମ୍ ସାଙ୍ଗରେ, 3 into 2 6, 2 into 1 2। Second ରୋକୁ ସେଇ ଫାର୍ଷ୍ଟ କଲମ୍ ସାଙ୍ଗରେ, 1 into 2 2, 4 into 1 4। ଦେଇକି ଫାର୍ଷ୍ଟ ରୋକୁ ସେକେଣ୍ଡ କଲମ୍ ସାଙ୍ଗରେ, 3 into 2, sorry, 6, 2 into 3 6। ଯେଉଁ କଲମ୍ କର ସେଇ କଲମରେ ମେନସନ୍ କରିକି ଲେଖିବ ତାକୁ। ତାପରେ ସେକେଣ୍ଡ ରୋକୁ ସେକେଣ୍ଡ କଲମ୍ ସାଙ୍ଗରେ, 1 into 2 2, plus 4 into 3 12। କାମ ସରିଲା ନା? ମିଶାଇବା, 6 plus 2 8, 6 plus 6 12, 4 plus 2 6, 2 plus 12 14। ଠିକ୍। ସରିଲା ବି ସି। ତ ଦେଖ ବି ସି, ତାପରେ ସି ଏ ବାହାର କରିବା, ସରି, ସି ବି, ସି ବି ଅଛି। ତାପରେ ଆଇ ଭିରେ ସି ବି ଅଛି। ଠିକ୍।
ଇଏ ସି, ଇଏ ହେଲା ବି, ଗୁଣନ କରିବା ସି ସେମ୍ ଫାର୍ଷ୍ଟ ରୋକୁ ଫାର୍ଷ୍ଟ କଲମ୍ ସାଙ୍ଗରେ କର। 2 3 6, 2 ଗୁଣନ 1 ଯେ କେତେ? 2। ସେମିତି ସେକେଣ୍ଡ ରୋକୁ ଫାର୍ଷ୍ଟ କଲମ୍ ସାଙ୍ଗରେ 1 ଇଣ୍ଟୁ 3 ଯେ କେତେ? 3, ପ୍ଲସ୍ 3 ଇଣ୍ଟୁ 1 ଯେ କେତେ? 3। ତାପରେ ଫାର୍ଷ୍ଟ ରୋକୁ ସେକେଣ୍ଡ କଲମ୍ ସାଙ୍ଗରେ 2 into 2 4, 2 into 4 8। Second row second column 1 into 2 2, 3 into 4 12। ଗୁଣନ ସରିଲା, ଏଇନା ମିଶାଇବାର କାମ। 6 plus 2 8, 3 plus 3 6, 8 plus 4 12, 2 plus 12 14। ଠିକ୍, ଏ ସରିଲା BC। ତାପରେ ଭି ଅପସନ୍ ଆସିଲା ତୁମର AC, ଏ ଏଠି ସି, ଠିକ୍ ସେଇଭଳିଆ first row first column 1 into 2 2, 2 into 1 2। ତାପରେ ସେକେଣ୍ଡ ରୋ ସେଇ first column 3 into 2 6, 4 into 1 4 ହେବ। ତାପରେ first row second column 1 into 2 2, 2 into 3 6। ତାପରେ second row second column 3 into 2 6, 4 into 3 12। ଗୁଣନ କାମ ସରିଲା, ଏଇନା ମିଶାଅ। 2 ପ୍ଲସ୍ 2 ଯେ କେତେ ହେଇଯିବ? 4, 6 ପ୍ଲସ୍ 4 ଯେ 10, 2 ପ୍ଲସ୍ 6 ଯେ 8, 6 ପ୍ଲସ୍ 12 ଯେ କେତେ ହେଇଯିବ? 18। ସରିଲା, ଇଏ ସରିଲା ତୁମର ଭି। ତାପରେ VI ଦେଖ, 8 ନମ୍ବର ଲାଷ୍ଟ ବିଟ୍। ଠିକ୍, VI କ'ଣ କହିଲା? CA ବାହାର କରିବା। ସି ଇଏ ହେଲା ଏ, ସେ ସେମ୍ ଗୁଣନ କରିବା, ୟାର ଫାର୍ଷ୍ଟ ରୋ ୟାର ଫାର୍ଷ୍ଟ କଲମ୍ 2 ଇଣ୍ଟୁ 1 ଯେ ହେଲା ତୁମର 2 ପ୍ଲସ୍ 2 ଇଣ୍ଟୁ 3 ଯେ କେତେ ହେଇଗଲା? 6। ତାପରେ ୟାର first second row first column 1 into 1 ଯେ 1 ପ୍ଲସ୍ 3 ଇଣ୍ଟୁ 3 ଯେ 9। ତ ଫାର୍ଷ୍ଟ କଲମ୍ର କାମ ସରିଲା। ସେକେଣ୍ଡ କଲମ୍ ଦେଖ, first row second column 2 into 2 ହେଇଗଲା ତୁମର 4, 2 ଇଣ୍ଟୁ 4 ହେଇଗଲା କେତେ? 8। Second row second column 1 into 2 ହେଇଗଲା ତୁମର 2, 3 ଇଣ୍ଟୁ 4 ହେଇଗଲା ତୁମର କେତେ? 12। ତାପରେ addition 6 plus 2 8, 9 plus 1 10, 8 plus 4 12, 2 plus 12 14। ଠିକ୍ ହେଲା, 8 ନମ୍ବର ସରିଲା। ଠିକ୍, ତ ନେକ୍ସଟ କ୍ଲାସ୍ରେ ଆମେ କରିବା କେତେରୁ ନା 9 ନମ୍ବରରୁ କରିବା। ନେକ୍ସଟ କ୍ଲାସ୍ରୁ ଆମେ କରିବା 9 ନମ୍ବରରୁ ତାକୁ କରିବା। ଯଦି ତୁମେମାନେ ପରବର୍ତ୍ତୀ ଭିଡ଼ିଓ ଦେଖିନେଇ, ତାହେଲେ ମୁଁ ପ୍ଲେ ଲିଷ୍ଟରେ ଡେସ୍କ୍ରିପସନ୍କୁ ପଳାଅ, ପ୍ଲେ ଲିଷ୍ଟରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ସେଠୁ ତୁମେ ଦେଖିପାରିବ। ଟୋଟାଲ୍ ମ୍ୟାଥ୍, ଫିଜିକ୍ସ, ବାୟୋ ସବୁର ପ୍ଲେ ଲିଷ୍ଟ ଅଛି। ଠିକ୍, ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ସବସ୍କ୍ରାଇବର ହେଇଥିବେ, ତ ଟୋଟାଲ୍ ଏହାର ନୋଟିଫିକେସନ୍ ପାଇବା ପାଇଁ, math, science, physics, math, physics, chemistry, ବାୟୋର notification, video upload ହଉ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଚେଷ୍ଟା ଅଛି ଫ୍ରିରେ ଆମେ total physics, chemistry, math, bio +2 first year, second year syllabus total complete କରିବୁ ପରୀକ୍ଷା ପୂର୍ବରୁ, ଟାର୍ଗେଟ୍ ଅଛି। ତ ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର, ତ ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରିକି ସାହାଯ୍ୟ କରନ୍ତୁ। ଧନ୍ୟବାଦ। तब तक के लिए ଜୟ ଜଗନ୍ନାଥ।